ଅତି ସୁନ୍ଦର ଚଳଚ୍ଚିତ୍ର, ନୂଆ ପ୍ରକାରର କଥା। ଇଏ ତ ପୁରା ମାନେ ମୁଁ କହୁଥିଲି ଟିକେ ପୂର୍ବରୁ, ହଲିଉଡ଼ ଟାଇପ୍ର ସବୁ, ଆମର ଓଡ଼ିଆ ଗୁଡ଼ା ହଲିଉଡ଼ ଟାଇପ୍ର ପଶିଗଲେଣି ସବୁ। ତେଣୁ ମାନେ ନୂଆ ନୂଆ ଲୋକ ସବୁ ଏଣ୍ଟ୍ରି କଲେଣି ଅଲିଉଡ଼ରେ, ତେଣୁ ନୂଆ କଥା ଦେଖିବାକୁ ମିଳୁଛି। ପୂର୍ବରୁ ଯେମିତି ଦମନରେ ଆମେ ଦେଖିଥିଲେ, ଇଏ ଗୋଟେ ସେଇ ପ୍ରକାର ଗୋଟେ ରିଏଲିଷ୍ଟିକ୍ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ କଥା ଭଳି ଲାଗୁଛି, ମଧ୍ୟବିତ୍ତ ପରିବାରର କଥା। ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଦେଖିଛି, ମୋତେ ଭାରି ସୁନ୍ଦର ଲାଗୁଛି। ଜଣାପଡ଼ୁଛି ଏଣ୍ଡିଙ୍ଗଟା ବୋଧେ ପ୍ରତୀକ୍ଷାର ଭାରି ସୁନ୍ଦର ଏଣ୍ଡିଙ୍ଗ ଗୋଟେ ହେବ ଲାଗୁଛି, ଯାହା ଜଣାପଡ଼ୁଛି। ତେଣୁ ମୁଁ ତ ଆସିଛି ପ୍ରଥମ ଦିନ, ପ୍ରଥମ ଶୋ, ମୋତେ ଭାରି ଖୁସି ଲାଗୁଛି। ଆଉ ଏମିତି ଏଭଳି ସିନେମା ଯଦି ପ୍ରକୃତରେ ଆଗକୁ ହୁଏ, ଆଉ ଅଲିଉଡ଼ ଆଗେଇଲା, ଓଡ଼ିଆ ଫିଲ୍ମ ଆଗେଇଲା, ଆଉ କ'ଣ? ନାଇଁ, ଦେଖନ୍ତୁ, ଯେଉଁ ମଣିଷ ଜୀବନ ଏଇଟା ରୋଗ ରହିବନି, ମଣିଷ ଶରୀର ଅଛି ମାନେ ରୋଗ ଅଛି। କିନ୍ତୁ ଏଇ ଯେଉଁ ହଠାତ୍ ଗୋଟେ ଯେମିତି ସେ ଫିଲ୍ମରେ ଆମେ ଦେଖେଇଛୁ, ମୁଁ ରିଭେଲ୍ କରିବିନି ଷ୍ଟୋରି, ମୁଁ ଚାହିଁବି ସମସ୍ତେ ସିନେମା ହଲ୍କୁ ଆସନ୍ତୁ। କିନ୍ତୁ ଯାହା ଜଣାପଡ଼ୁଛି ଗୋଟେ ଅତି ପ୍ରତି ଘରର କଥା ଇଏ, ତେଣୁ ସୁନ୍ଦର କାହାଣୀଟିଏ, ଦେଖାଯାଉ ତା ଏଣ୍ଡିଙ୍ଗ ପାଇଁ ମୁଁ ଭାରି ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି। ମ୍ୟାରେଜ୍ ପାଇଁ ବହୁତ, ମାନେ ମୁଁ ତ ବହୁତ ଖୁସି ଅଛି, ମୋ ମୁହଁ ଦେଖି ଜାଣିପାରୁଥିବେ ବହୁତ ଖୁସି ଅଛି ମୁଁ। ନୂଆ ନୂଆ ବାହାଘର, ତେଣୁ ଅତି ସୁନ୍ଦର ଲାଗୁଛି ମୋତେ, ଅତି ଖୁସି ଲାଗୁଛି। ସ୍ତ୍ରୀଟି ମୋର ଅତି ଗୁଣ ଜ୍ଞାନୀ, ଗୁଣୀ, ଭଦ୍ର, ନମ୍ର, ତେଣୁ ଭାରି ସୁନ୍ଦର ଲାଗୁଛି। ହାତ ଦଉ ଏମିତି ହାତ ବଡ଼ ବଡ଼ୁ ପାଣି ଗ୍ଲାସ୍, ଚା ଗ୍ଲାସ୍ ଆସିକି ପହଞ୍ଚି ଯାଉଛି, ତେଣୁ ଭାରି ଖୁସି ଲାଗୁଛି। ହାତରେ ବି ଖାଇବାକୁ ପଡ଼ୁନାହିଁ, ମାନେ ସବୁ ପ୍ରକାର ଗୋଟେ ସ୍ନେହ ପ୍ରେମ ଭିତରେ ପରିବାର ଚାଲିଛି, ତେଣୁ ଭଲ ଲାଗୁଛି। ନାଇଁ, ମୁଁ ତ ପ୍ରମୋଟ୍ କରିବା ପାଇଁ ହିଁ ଆସିଛି, ପ୍ରମୋଟ୍ କରିବା ପାଇଁ ଆସିଛି, କାହିଁକିନା ଏଭଳି ଯେହେତୁ ଏତେ ସୁନ୍ଦର ଚଳଚ୍ଚିତ୍ର ସବୁ ଓଡ଼ିଶାର ହେଉଛି, ଆମମାନେ ଯଦି ଆଜ୍ ଏ ୟୁଟ୍ୟୁବର ଆମମାନଙ୍କର କର୍ତ୍ତବ୍ୟ, କାହିଁକିନା ଆମେ ବି ଆମର ମୁଁ ଶୁଣୁଥିଲି ଆମ ୟୁଟ୍ୟୁବର ଭାଇମାନେ ବର୍ତ୍ତମାନ ସବୁ ଫିଲ୍ମ କରିବା ଲାଗି ଚେଷ୍ଟା କଲେଣି। ଆମର ଖୋର୍ଦ୍ଧା ଟୋକା ଦିବ୍ୟ, ସେ ଆଜି ଜଷ୍ଟ କଥା ହେଉଥିଲୁ, ସେ ଗୋଟେ ଫିଲ୍ମ ପାଇଁ କ'ଣ ପ୍ଲାନିଂ କରିଛନ୍ତି। ତେଣୁ ଭଲ ଭଲ କଥା ଆଗକୁ, କାହିଁକିନା ଆମମାନେ 20-30 ମିନିଟ୍ର କଣ୍ଟେଣ୍ଟ କରୁଛୁ, ତେଣୁ ଆମ ଭିତରୁ ଯଦି କେଉଁ ଭାଇ 2 ଘଣ୍ଟିଆ ଗୋଟେ ଫିଲ୍ମ କଲେ, ଯଦି ଭଲ ଫିଲ୍ମ ଚାଲିଲା, ନିହାତି ଭଲ କଥା, ଗୋଟେ ଶୁଭ କଥା ଆସିବ। କାହିଁକିନା ଆମେ ତ ଭଲ ଷ୍ଟୋରି ଦେଉଛେ ୟୁଟ୍ୟୁବରେ, କିନ୍ତୁ ଫିଲ୍ମରେ ଏ ଯେଉଁ 2 ଘଣ୍ଟିଆ ଷ୍ଟୋରି ବେସ୍ରେ ଯେଉଁଭଳି ସିନେମା ସବୁ କରିବା ପାଇଁ ପ୍ରୟାସ କଲେଣି, ଭଲ କଥା। ଆଉ ଏଭଳି ଯେଉଁ ସିନେମା ଯେମିତି ଷ୍ଟୋରି ଲାଇନ୍ ବଦଳିଲାଣି, ପୁରା ନୂତନ ପ୍ରକାର ଷ୍ଟୋରି, ନୂତନ କଥା ସବୁ ଦେଖିବାକୁ ମିଳୁଛି। ତେଣୁ ଭଲ ସିନେମା ହେଲେ ଅଟୋମେଟିକାଲି ଲୋକ ଭିଡ଼ି ଭାଡ଼ି ହେଇକି ଆସିବେ, ଯିବେ କୁଆଡ଼େ? ନାଇଁ, ୟୁଟ୍ୟୁବର ମାନେ ତ ମୋ ମ୍ୟାରେଜକୁ ଏକାଠି ହେଇଥିଲେ, ଆଉ ଯେଉଁ ଜଣେ ଦୁଇ ଜଣ ପାଞ୍ଚ ଜଣ ରହିଯାଇଥିଲେ ପର୍ସନାଲ୍ କାମ ଯୋଗୁଁ, ପୁଣି ଗୋଟେ ମିଟଅପ୍ କରିବୁ, ସମସ୍ତଙ୍କୁ କହିବୁ ଆସିବେ, ଗୋଟେ ବଢ଼ିଆ ମିଟଅପ୍ ହେବ।